ରାଜଧାନୀ ଭୁବନେଶ୍ୱର କାଲି ୭୫ ବର୍ଷରେ ପାଦ ଦେବ। 1948 ଏପ୍ରିଲ 13ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାବାସୀଙ୍କୁ ଭେଟି ଦେଇଥିଲେ ନୂଆ ରାଜଧାନୀ। ତିନିଟି ରାଜସ୍ୱ ଗ୍ରାମ ଏବଂ 15,000 ଲୋକ ସଂଖ୍ୟାରୁ ଆରମ୍ଭ ହୋଇଥିବା ରାଜଧାନୀ ଭୁବନେଶ୍ୱର 75 ବର୍ଷ ଭିତରେ ନେଇଛି ବିଶାଳ ନଗରୀର ରୂପ।
75 ବର୍ଷର ଲମ୍ବା ଯାତ୍ରା। ଛୋଟିଆ ସହରରୁ ଆଜି ଏକ ମହାନଗରୀର ରୂପ ନେଇଛି ରାଜଧାନୀ ଭୁବନେଶ୍ୱର। କାଲି 75ତମ ପ୍ରତିଷ୍ଠା ଦିବସ ପାଳିବ ରାଜଧାନୀ ଭୁବନେଶ୍ୱର। ଏପ୍ରିଲ 13ରୁ 15 ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ପ୍ରତିଷ୍ଠା ଦିବସ ସମାରୋହ। ଏଥିପାଇଁ ବିଧାନସଭା ସମ୍ମୁଖରେ ରାଜଧାନୀର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଛି ପରେଡ୍ ରିହର୍ସାଲ। ପ୍ରତିଷ୍ଠା ଦିବସ ସମାରୋହରେ ସମାଜସେବା, କ୍ରୀଡ଼ା, ଶିଳ୍ପ, ମନୋରଞ୍ଜନ, ସରକାରୀ ସେବା ଭଳି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 13 ଜଣ ବ୍ୟକ୍ତିବିଶେଷ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ ହେବେ।
ପ୍ୟାରେଡ଼ ଆମର ଆମେ ଆସିଲୁଣି ସକାଳ 7ଟା ବେଳୁ ଆସିକି ପହଞ୍ଚିଲୁଣି। ପ୍ୟାରେଡ଼ ଆମର ଗୋଟେ round first rehearsal, one round rehearsal ସରିଲା। ଏବେ ସେକେଣ୍ଡ ରାଉଣ୍ଡ ରିହର୍ସାଲ୍ ସରିସାରିଲାଣି। ଏବେ ଆମେ ମିନିମମ୍ ଆମର 2 ଘଣ୍ଟାରୁ 3 ଘଣ୍ଟା ପ୍ୟାରେଡ଼ ଆଜି ହେଇଛି। ତ ଏବେ ଆମେ ପ୍ୟାରେଡ଼ ସାରିକି ଏବେ ଯିବୁ, ପୁଣି କାଲି ଆସିକି ନିଶ୍ଚୟ ଜିତିକି ଏଠୁ ଫାର୍ଷ୍ଟ ପ୍ରାଇଜ୍।
ଦୀର୍ଘ 75 ବର୍ଷ ଭିତରେ ସାରା ଦୁନିଆ ସହ ତାଳ ଦେଇ ବେଶ୍ ଆଗେଇ ଚାଲିଛି ରାଜଧାନୀ। ହକି ବିଶ୍ୱକପ୍ ଭଳି ଅନ୍ତର୍ଜାତୀୟ ପ୍ରତିଯୋଗିତାର ସଫଳ ଆୟୋଜନ ଭୁବନେଶ୍ୱରକୁ ଅନ୍ତର୍ଜାତୀୟ ସ୍ତରରେ ଦେଇଛି ବେଶ୍ ପ୍ରସିଦ୍ଧି। ଡଟ୍ ଫେଷ୍ଟ ଭଳି ବିଭିନ୍ନ ମେଳା ମହୋତ୍ସବର ଆୟୋଜନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣ। ଦେଶର ଅନ୍ୟତମ ପ୍ରମୁଖ ସ୍ମାର୍ଟ ସିଟି ଭାବେ ଭୁବନେଶ୍ୱରକୁ ମିଳିଛି ଜାତୀୟ ସ୍ତରର ସମ୍ମାନ। ହେଲେ ଏତେ ସବୁ ସଫଳତା ସତ୍ତ୍ୱେ ବର୍ଜ୍ୟବସ୍ତୁ ପରିଚାଳନା, ଟ୍ରାଫିକ୍, କୃତ୍ରିମ ବନ୍ୟା, ବସ୍ତି ଭଳି ସମସ୍ୟା ଏବେ ବି ରାଜଧାନୀ ଭୁବନେଶ୍ୱର ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି।
ଆପଣ ଦେଖିବେ ସେତେବେଳର ଭୁବନେଶ୍ୱର ଏତେବେଳ ଭୁବନେଶ୍ୱର ଭିତରେ, ଏବେକାର ଭୁବନେଶ୍ୱର ଭିତରେ ଗୋଟେ ଆକାଶ ପାତାଳ ପ୍ରଭେଦ ହେଇଛି। ଏବେ ଯେଉଁ ସେଇଥିପାଇଁ କହୁ, ସବୁବେଳେ ଆମେ କହୁ ଯେ ଭୁବନେଶ୍ୱର ହେଉଛି ଗୋଟେ, ମାନେ Bhubaneswar is a confluence of rich heritage and modernity. ଆର ଇତିହାସ ଯେତିକ ଗୌରବମୟ, ତାର ଯଦି ବର୍ତ୍ତମାନ ଆପଣ ଦେଖିବେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯଦି ଆଧୁନିକତା କଥାକୁ ବିଚାରକୁ ନେବେ।
ଭୁବନେଶ୍ୱର ପ୍ରତିଷ୍ଠା ହେଲା ସେତେବେଳେ ଖୁବ୍ କମ୍ ଜନସଂଖ୍ୟା ଥିଲା ଏବଂ 1951 ଜନସଂଖ୍ୟା ଯେତେବେଳେ ହେଲା ସେତେବେଳେ ଭୁବନେଶ୍ୱର ଜନସଂଖ୍ୟା 16,000 ଥିଲା ଏବଂ ଆଜି ପାଖାପାଖି 15 ଲକ୍ଷ ଜନସଂଖ୍ୟା ଏବଂ ଅଭିବୃଦ୍ଧି ମଧ୍ୟ ଅତି ଦ୍ରୁତ ଅଭିବୃଦ୍ଧି ସାଧିତ ହୋଇଛି। ଏବଂ ଭୁବନେଶ୍ୱର ଯାହା କହିଲେ ଆଜିକାଲି ଗୋଟେ ଟେକ୍ନିକାଲ ହବ୍ସଠୁ ଆରମ୍ଭ କରି ଗୋଟେ ବିଶାଳ ସହର, ପୂର୍ଣ୍ଣାଙ୍ଗ ସହର ଏବଂ ଗୋଟେ ମହାନଗର ନିଗମ ପରିଣତ ହେଇଛି।
ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହକୁ ଏଥର ବେଶ୍ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମାରାଥନ, ସାଇକ୍ଲୋଥନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।